ବିଗତ କାଲି ଆପଣମାନେ ଜାଣିଥିବେ ଯେ ଦେଗାଁର ପାଖରେ ଯେନ୍ ଜଲିୟା ରେଲୱେ ଫାଟକ ରହିଥିଲା, ସେ ଜାଗାରୁ ରେଲୱେ ଟ୍ରାକ୍ରୁ ଜଣେ ବ୍ୟକ୍ତିଙ୍କର, ଜଣେ ଯୁବକଙ୍କର ଶବ ଉଦ୍ଧାର ହେଇଥିଲା। ସେ ଶବ ଉଦ୍ଧାର ହେଲା ପରେ ଜଣାପଡ଼ିଥିଲା ଯେ ତାଙ୍କର ପରଦିନ ରାତିକା ତାଙ୍କର ଡେଥ୍ ହେଇଛେ ବୋଲିକରି ଜଣାପଡ଼ିଥିଲା। ଆଉ ଜିଆର୍ପି ବାଲେ ସେ ତାଙ୍କର ଲାଶ ପାଇକରି ତାଙ୍କର ଘର ଲୋକଙ୍କୁ ଦେଇଥିଲେ। ବର୍ତ୍ତମାନ ଆମ ସାଙ୍ଗେ ଅଛି ତାଙ୍କର ଘର ଲୋକ ଯୋଡ଼ି ରହିଛନ୍। ଇ ବାବଦରେ ଅଧିକା ଜାନବାର୍ ଲାଗି, କାଣା ହେଇଥିଲା ସେଦିନର ଘଟଣା, କେନ୍ ଜିନିଷ ଲାଗି ତାଙ୍କର ଜୀବନ ଗଲା ଯେ ତାଙ୍କର ଘର ଲୋକ ନୁ ଆସୁନ୍, ସିଧାସଳଖ ଭାବେ ଆମେ ପଚରାଇକରି ଜାନମା। ଆଜ୍ଞା, ଆପଣଙ୍କର ନାଁ?
ମୋର୍ ନାଁ ଶ୍ରୀରାମ ଗହିର।
ଆପଣ କାଣା ଲାଗବେ?
ମୁଇଁ ତାଙ୍କର କାକାର ପୁଅ।
ଆପଣ ଗାଁ କେନ୍ଟା ଆଜ୍ଞା?
କୁସଙ୍ଗ।
କୁସଙ୍ଗ। ଆପଣଙ୍କ ଭାଇ ସାଙ୍ଗେ କାଣା ହେଇଛି?
ତାକେ ମର୍ଡ଼ର କରାହେଇଛେ। ତାର ମୁଣ୍ଡରେ ପୁରା ଟଙ୍ଗିଆ ଚୋଟ ମରା ହେଇଛେ, ପୁରା ଜଣା ପଡୁଛେ ଟଙ୍ଗିଆ ଚୋଟ ମରା ହେଇଛେ ଆର୍ ରଡ଼୍ରେ ପୁରା ପିଟା ହେଇଛେ। ସେ ତ କଥା ତ କହିନି ପାରେ, ବାକି ସେ ଯେନ ରହୁଥିଲା ଆମେ ତାକେ ଏକା ଦୋଷ ଦେମୁ। କାରଣ କାଣା କି ସେ ଜାଗାରେ ସେ କାମ କରୁଥିଲା, ତାର୍ ଅଣ୍ଡରରେ ଆମେ ଛାଡ଼ିଥିଲୁ, ମିଲ୍ରେ କାମ କରୁଥିଲା। ସେ ଯାଇକରି ବିଶ୍ୱାସ କରିକି ଛାଡ଼ୁଥିଲୁ। ସେ ବିଗତ 4-5 ବର୍ଷ ହେଲା ସେ ଏଠି କାମ କରୁଥିଲା, ଭଲସେ ଯାଉଥିଲା, ଭଲସେ ଆଉଥିଲା। ଆର୍ ତାର୍ ଭିତରେ ଏତ୍କି ଘଟଣା ହେବା ବୋଲିକରି ବି ଆମକୁ କିଛି ଜଣା ନାହିଁ ଆଜ୍ଞା। ବିଶେଷ କିଛି ମୋର କହିବାର୍ ନାହିଁ। ଦେଖୁନ୍ ଆଜ୍ଞା, ଗୋଟେ ବେଡ଼ା ପିଲା ଆର୍ ଇଏ ମୋର୍ ବଡ଼ ବାପା ବି ଏକ୍ସପାୟାର୍ଡ଼ କରିଗଲେନ।
ଘରେ ସେ କମାବାର ଲୋକ ଏକଲା ଥିଲେ?
ଘରର୍ କମାବାର୍ ଲୋକ୍ ସେ ଏକଲା ଥିଲା।
କେତେ ବର୍ଷ ହେଲା ସେନ କାମ କରୁଥିଲା ଆଜ୍ଞା କ୍ରସର?
ସେ 6-7 ବର୍ଷ ହେଲା ସେନ କାମ କରୁଥିଲା। ସେନ ରହିକରି ସେ ଡ୍ରାଇଭର କରି କରି ଇଏ କରୁଥିଲା। ଆଉ ତାକେ ଶୁଣବାର୍କେ ପାଇଛେଁ ଯେ ତାକେ ଗାଡ଼ି ଘୋଡ଼ା ବି ଦିଆ ନି ହଉଥାଇ, ଟର୍ଚର୍ କରା ହଉଥିଲା ସେ ଜାଗାରେ।
କେତେ ଦିନ ଆଗରୁ ଆଜ୍ଞା?
ତାକେ ଇନୁ ଗଲା ପରେ 10-15 ଦିନ ତକ୍ ତାକେ ମୋତେ ଗାଡ଼ି ନି ଦେବାର୍ ବୋଲି ସେ କହୁଥିଲା, ମୁଇଁ ଶୁଣବାର୍କେ ପାଇଥିନି। ଆର୍ ଯେନ୍ ମ୍ୟାନେଜର୍ ବି ଥିଲା, ସେ ତାକେ ଥରେ 500 ଟଙ୍କା ମାଗିଥିଲା, ଏନ୍ତା ଏନ୍ତା ମୋର୍ ଅସୁବିଧା ଅଛେ ବୋଲିକରି। ସମସ୍ତଙ୍କୁ ସେ ପଇସା ଦେଲା, କିନ୍ତୁ ତାକେ ନି ଦେଇ।
ଶୁଣବାର୍ ମିଲିଛେ ତାଙ୍କର ଘରର ଲୋକ, ତାଙ୍କର ମା ବି କହୁଥିଲେ ଟିକେ ବେଲା ଆଗରୁ ଯେ ଇ ଜିନିଷ ଲାଗି ବୋଲିକି ସେ ବିଗତ କେତେ ଦିନ ଆଗରୁ ଘରକେ ବି ପଳେଇ ଆସିଥିଲେ।
ହଁ, ସେ ଝଗଡ଼ା ଝୁଗଡ଼ି କରି କରି ଘରକେ ବି ଆସିଥିଲା। ତାପରେ
ଆଗରୁ ଗଲେ?
ସେ ନୂଆ ବର୍ଷକେ ଆସିଥିଲେ। ନୂଆ ବର୍ଷରୁ ଘରେ 7 ଦିନ ରହିକରି ଇଟା ଯାଇଛନ୍ ଆର୍ ଇ ଘଟଣାଟା ହେଇଛେ।
କ୍ରସର ବାଲେ କାଣା ବୋଲିକରି ପ୍ରତିକ୍ରିୟା ରଖୁଛନ୍? ସେମାନେ କାଣା କହୁଛନ୍?
କୁଶଲ ବାଲେ ଅଯଥା କଥା କହୁଛନ୍ ଆଜ୍ଞା, ଯେନ୍ଟା କି ଅସମ୍ଭବ ଏ। ସେ ମା ଇଏ କଲେ, ସେ କଲେ, ସେ ଟ୍ରେନ୍ରେ ଯାଇକରି ସୁଇସାଇଡ଼୍ କରିଛେ ବୋଲି କହୁଛନ୍, କିନ୍ତୁ ହେନ୍ତା କିଛି ନାଇଁନ। ଆପଣ ଦେଖିଦେବେ ତାର୍ ବଡ଼ିର ତାର୍ ସବୁ କିଛି ସବୁ ପୁରା ଜଣା ପଡ଼ିଯାଉଛେ ଯେ ତାକେ ପିଟା ହେଇଛେ ଆଉ ତାର୍ ମୁଣ୍ଡରେ ଟଙ୍ଗିଆ ଚୋଟ ମରା ହେଇଛେ। ଆମକୁ କିଛି ଦରକାର ନାଇଁନ, ଆମେ କିଛି ଇଏ କରବାର୍ ନାଇଁନ, ଆମକୁ ଖାଲି ଅପରାଧୀକେ ଦରକାର।
ବର୍ତ୍ତମାନ ଦେଖିପାରୁଥିବେ, ତାଙ୍କର ମା ବି ଆମ ସାଙ୍ଗେ ଯୋଡ଼ି ରହିଛନ୍। ତାଙ୍କର ମା ଗୋଟେ କଥା କହୁଥିଲେ, ସେ କାଣା କହୁଥିଲେ ଆସୁନ୍ ତାଙ୍କର ନୁହେଁ ଆସିନ୍ ଶୁଣମା ଆମେ। ସେଦିନ ଘଟଣା କାଣା ହେଇଥିଲା ମା, ଯେତେବେଲେ ଫୋନ୍ କରିଥିଲେ ଆପଣଙ୍କୁ, ଆପଣଙ୍କର ପୁଅ କହୁଥିଲେ ଆପଣ?
ମତେ ବେଲା, ମା ଗୋ, ଆଜି ନ ଦେଖିତା ତୋର୍ ପୁଅକେ, ଆର୍ ନି ପଉନ, ଆର୍ ନି ଦେଖୁନ ବଏଲା।
କେଭର କଥା ଏଇଟା?
ହେ ଯେନ୍ ଦିନ ପିଟିଲେ ସେଦିନ। ହଁ।
କେତେବେଲେ କଲ୍ କରିଥିଲେ?
7 ବଜାଇ କରିଥିଲା।
ସନ୍ଧ୍ୟାରେ?
ହଁ। ଯେ ମା ଗୋ, ମତେ ଆଜି ନ ଦେଖିଥା, ଆର୍ ଦେଖିନି ପାରୁନ ବଏଲା। ଯେ ତୁଇ କାଁ ହେଲା ଯେ ଏନ୍ତା ହଉଛୁ ରେ ପୁଅ, ତୁଇ କାଁ ହେଲା ଏନ୍ତା ହଉଛୁ ବୋଇଲି। ଯେ ମା ଗୋ, ମୁଇଁ ଆର୍ କହିନି ପାରେନ ଗୋ ମା, ମତେ ଆଜି ନ ଦେଖି, ମତେ ଆଜଠାନୁ ପାସରି ଦେନ, ଆର୍ ନି ଦେଖବୁ ନ ବଏଲା। ଆରୁ କହେଲା। ଆରୁ ମୁଇଁ ତ ଗାଲି ତାକେ ଦେଇନି କି ଝାମେଲା କରିନି ତାଠାନେ, କି ମୁଇଁ ଖରାପ କଥା କାହାକେ କହିନି, କି ଖରାପ ବ୍ୟବହାର ତାହାକେ ମୁଇଁ ନି ଦେଇ। ଲୋକ ସେମାନେ ସପଲା ହୁଲ୍ଲା ଯେନ୍ ବୋଲୁଛନ୍, ହେଟା ମିଛ୍ ଆଏ।
କିଏ କହୁଛେ? କ୍ରସର ବାଲେ କହୁଛେ?
ହଁ, ସେମାନେ କହୁଛନ୍।
କେତେ ବର୍ଷ ହେଲା ମା ଆପଣଙ୍କର ପୁଅ ହେନ କାମ କରୁଥିଲେ?
6 ବରଷ ହେଲାନ।
6 ବରଷ ହେଲାନ ସେନ କାମ କରୁଥିଲେ।
ହୁଁ।
ଦେଖିପାରୁଥିଲେ, ଏହା ବର୍ତ୍ତମାନ ତାଙ୍କର ପରିବାର ଲୋକ, ତାଙ୍କର ଭାଇ ଯେନ୍ ରହିଥିଲେ, ତାଙ୍କର କାକାଙ୍କର ପୁଅ, ତାଙ୍କର ମା ଆମର ସାଙ୍ଗେ ଯୋଡ଼ି ରହିଥିଲେ। ଆଉ ଆମେ ବି ପୁଲିସ ପ୍ରଶାସନକୁ ଏ ବାବଦକେ ନେଇକରି ଟିକେ ରିକ୍ୱେଷ୍ଟ କରବାର୍ ଲାଗି ଚାହିଁବୁ ଯେ ଦେଖୁନ୍ ଆଜ୍ଞା, ତାଙ୍କର ଘରେ ସେ ଏକଲା କମାବାର ଲୋକ ଥିଲେ। ଇଆଡ଼େ ଦେଖୁନ୍, ତାଙ୍କର ମା ଅଛନ୍, ତାଙ୍କର ଭାଇ ଅଛନ୍, ଯେ କିଛି ନେଇ ଜାନନ୍, ମାନସିକ ବିକଳାଙ୍ଗ, ସେ କିଛି ବି ନେଇ ଜାନନ୍। ଆଉ ଏଇ ଜାଗାରେ ତାଙ୍କର ପରିବାରର କମାବାର ଲୋକ ସେ ଏକଲା ରହିଥିଲେ ବୋଲି ଜଣାପଡ଼ିছে। ତାଙ୍କର ବାପାଙ୍କର ବି କେତେ ବର୍ଷ ଆଗରୁ ଏକ୍ସପାୟାର କରିସାରିଲେନ ତାଙ୍କର ବାପା। ଆମେ ପୁଲିସ ପ୍ରଶାସନକୁ ଅନୁରୋଧ କରମୁ ଯେ ଆଜ୍ଞା, ଏମାନଙ୍କର ଦୁଃଖ ଟିକେ ଦେଖୁନ୍ ଆଉ ଯେ ବି ଅପରାଧୀ ରହିଛନ୍ ତାଙ୍କୁ ଉଚିତ ଦଣ୍ଡ ମିଲୁ ବୋଲିକରି ଆମର ଆପଣଙ୍କ ଠାନୁ ଆଶାଟେ ରହିଲା।